ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ମାଙ୍ଗଳିକ ମୁହୂର୍ତ୍ତରେ ଅନେକ ଭକ୍ତିପୂତ ପ୍ରଣତି। ଆଜିର ଏଇ ଅନଲାଇନ ପାଠଚକ୍ର, ଯାହା ହଉଛି ମାଙ୍କର ଦିବ୍ୟ ପାଠଶାଳା, ଆମେ ସମବେତ ହେଇଛେ ସେଇ ପାଠଶାଳାରେ। ସହୋଧ୍ୟାୟୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଆଉ ସମ୍ମାନ ଜ୍ଞାପନ କରୁଛି ଏବଂ ଏଇ ପାଠଶାଳାକୁ ସ୍ୱାଗତ କରୁଛି। ରୂପାନ୍ତର ଯୋଗ, ପ୍ରଭୁଙ୍କର ପୂର୍ଣ୍ଣ ଯୋଗ, ଅତି ମାନସ ଯୋଗ, ସମ୍ପୂର୍ଣ୍ଣ ଅଭିନବ ଏଇ ଯୋଗ। ଏବଂ ଏଇ ଯୋଗରେ ଯେଉଁମାନେ ଭାଗ ନେବାକୁ ଚାହାନ୍ତି, ରୂପାନ୍ତରିତ ହେବା ପାଇଁ ଚାହାନ୍ତି, ସେମାନଙ୍କୁ ମାନସିକ ସ୍ତରରେ ବ୍ୟକ୍ତିଗତ ଭାବରେ କିଛି ପ୍ରୟାସ କରିବାକୁ ପଡ଼ିବ। ସେଇ ପ୍ରୟାସ ଗୁଡ଼ିକ ଗୋଟିଏ ଗୋଟିଏ ଆମେ ଧାରାବାହିକ ଭାବରେ ଆଲୋଚନା କରି ଆସିଛେ। ପୂର୍ବବର୍ତ୍ତୀ ଆଲୋଚନା ପର୍ଯ୍ୟାୟରେ ଆମେ ସତ୍ୟର ସାଧନା ସମ୍ପର୍କରେ କିଛି ଆଲୋକପାତ କରିଥିଲେ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ସମ୍ପର୍କରେ ଆମେ ଦୈନନ୍ଦିନ ଜୀବନରେ ସତ୍ୟର ସାଧନା ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିଛେ। ସତ୍ୟର ଅନୁଶୀଳନ ସମ୍ପର୍କରେ ପ୍ରଭୁ ଏବଂ ମାଙ୍କ ବାଣୀକୁ ଆଧାର କରି ଆଉ କିଛି ତଥ୍ୟ ଏଠି ଉପସ୍ଥାପନ କରାଯାଉଛି। ସତ୍ୟ ସମ୍ପର୍କିତ ମାଙ୍କର ଅନ୍ୟ ଏକ ଅଭିମତ ହେଉଛି, "Yet one must learn to act without any preferences, free from all attractions and likings, taking one's stand solely on the truth which guides." Yet one must learn to act without any preferences, free from all attractions and likings, taking one's stand solely on the truth which guides. ଜଣେ ସମସ୍ତ ପସନ୍ଦ, ସକଳ ଆକର୍ଷଣ ଓ ଅନୁରାଗରୁ ମୁକ୍ତ ହୋଇ କେବଳ ସତ୍ୟ ଯାହା ପରିଚାଳନା କରେ ତାହାରି ଉପରେ ଦଣ୍ଡାୟମାନ ହୋଇ କାର୍ଯ୍ୟ କରିବାକୁ ଶିଖିବା ଉଚିତ। ଏହାର ତାତ୍ପର୍ଯ୍ୟ ହେଉଛି, ଆମେ ଆମର ରୁଚି ଅନୁସାରେ, ନିଜର ପସନ୍ଦ ଅନୁସାରେ ସତ୍ୟର ବ୍ୟାଖ୍ୟା କରିଥାଉ, ଯାହାଦ୍ୱାରା ସତ୍ୟର ଅପଳାପ ହୋଇଥାଏ। ସତ୍ୟର ଅନ୍ତର୍ନିହିତ ଅର୍ଥକୁ ନ ବୁଝି ଆମେ ଆମ ରୁଚି ଅନୁସାରେ, ଆମ ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ଆମେ ତାକୁ ଗୋଟେ ବ୍ୟାଖ୍ୟା କରୁ, ଯାହା ସତ୍ୟର ବାସ୍ତବ ରୂପ ହୋଇନଥାଏ, ତା ଗୋଟେ ସତ୍ୟର ଅପଳାପ ହେଇଯାଏ। ଏଭଳି ବ୍ୟକ୍ତିଗତ ଅଭିରୁଚିରୁ ଉର୍ଦ୍ଧ୍ୱକୁ ଉଠି ସତ୍ୟର ବାସ୍ତବ ସ୍ୱରୂପକୁ ଆବିଷ୍କାର କରିବା ଉଚିତ, ଯେଉଁ ସତ୍ୟ ପ୍ରତିପଦରେ ଆମ ଜୀବନର ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟ କରିଥାଏ। When truth is manifest in such a way as to be seen and understood by all, they would be terrified by the enormity of their ignorance and false interpretation. When truth is manifest in such a way as to be seen and understood by all, they would be terrified by the enormity of their ignorance and false interpretation. ସମସ୍ତେ ଦେଖିପାରିଲା ଭଳି ଓ ବୁଝିପାରିବା ଭଳି ଉପାୟରେ ଯଦି ସତ୍ୟକୁ ଅଭିବ୍ୟକ୍ତ କରିବାକୁ ହୁଏ, ତେବେ ସେମାନେ ସେମାନଙ୍କର ଅଜ୍ଞାନତା ଓ ଭ୍ରାନ୍ତ ବ୍ୟାଖ୍ୟାର ଅତିକାୟତା, ଅର୍ଥାତ୍ ଅତିରଞ୍ଜିତ ରୂପକୁ ଦେଖି ଭୟଭୀତ ହୋଇପଡ଼ିବେ। ଅର୍ଥାତ୍ ଆମେ ଆମର ସୀମିତ ଜ୍ଞାନରେ ସତ୍ୟକୁ ଯେପରି ବ୍ୟାଖ୍ୟା କରୁ, ଅତିରଞ୍ଜିତ କରୁ, ତାର ଯଥାର୍ଥ ସ୍ୱରୂପ ଉପଲବ୍ଧି କଲା ପରେ, ପ୍ରକୃତ ସତ୍ୟ କଣ ଜାଣି ସାରିଲା ପରେ ଆମେ ଆମ ନିଜର ଅଜ୍ଞତା ଓ ଭ୍ରାନ୍ତ ଧାରଣା ପାଇଁ ଭୟଭୀତ ହେଇପଡୁ। ଏତେ ଅଜ୍ଞତା ଆମ ଭିତରେ ଅଛି, ଆମେ ସେ ସତ୍ୟକୁ ଠିକ ଭାବରେ ବୁଝିନୁ। Truth does not depend on any exterior form and shall manifest in spite of all bad will or opposition. Truth must conquer and dominate falsehood. Truth does not depend on any exterior form and shall manifest in spite of all bad will or opposition. Truth must conquer and dominate falsehood. ସତ୍ୟ କୌଣସି ବାହ୍ୟ ରୂପ ଉପରେ ନିର୍ଭର କରେ ନାହିଁ ଏବଂ ସମସ୍ତ ମନ୍ଦ ଇଚ୍ଛା ଏବଂ ବିରୋଧ ସତ୍ତ୍ୱେ ଏହା ନିଶ୍ଚିତ ପ୍ରକାଶିତ ହେବ। ସତ୍ୟ ନିଶ୍ଚୟ ବିଜୟ ଲାଭ କରିବ, ଜୟଯୁକ୍ତ ହେବ ଏବଂ ମିଥ୍ୟାକୁ ଦମନ କରିବ, ପ୍ରତିହତ କରିବ। ସତ୍ୟରେ ହିଁ ଉତ୍ଥାନ, ମିଥ୍ୟାରେ ହିଁ ପତନ। ଜୀବନର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଉପନୀତ ହେଇଛେ, ସତ୍ୟର ଶରଣ ବିନା ଗତ୍ୟନ୍ତର ନାହିଁ। ଏଇ ଯୋଉ ଭୟଙ୍କର ଯୁଗସନ୍ଧି କ୍ଷଣ, ବିବର୍ତ୍ତନଗତ ସଙ୍କଟ ଘେରି ରହିଛି, ଇଏ ହଉଛି ଆମ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ଆମେ ଉପନୀତ ହେଇଛେ। ଏ ମୁହୂର୍ତ୍ତରେ ସତ୍ୟର ଶରଣ ବିନା ଗତ୍ୟନ୍ତର ନାହିଁ। ସେଇଥିପାଇଁ ମା କହୁଛନ୍ତି, "It is only the truth can save us. Truth in words, truth in action, truth in will, truth in feelings. It is choice between serving the truth or being destroyed. It is only the truth can save us. Truth in words, truth in action, truth in will, truth in feelings. It is choice between serving the truth or being destroyed." କେବଳ ସତ୍ୟ ହିଁ ଆମକୁ ରକ୍ଷା କରିବ। ବଚନରେ ସତ୍ୟ, କର୍ମରେ ସତ୍ୟ, ସଂକଳ୍ପରେ ସତ୍ୟ, ଅନୁଭବରେ ସତ୍ୟ। ସତ୍ୟର ସେବା କରିବା ନା ଧ୍ୱଂସ ହେଇଯିବା, ଏଇ ବିଚାର ବା ବାଛି ନେବାଟା ମା ଆମ ଉପରେ ଛାଡି ଦେଇଛନ୍ତି। ଆମେ ସତ୍ୟ ପକ୍ଷରେ ରହିବା ନା ବିପରୀତରେ ଆମେ ଧ୍ୱଂସ ମାର୍ଗକୁ ଆପଣେଇବା। ସେଥିପାଇଁ ମା କହିଲେ, "The choice is imperative, truth or abyss." ବାଛିବାଟା ଅନିବାର୍ଯ୍ୟ, ସତ୍ୟ ବା ରସାତଳ, ସତ୍ୟର ସାଧନ ଅବା ଶରୀର ପାତନ। ଯେଉଁ ନୂତନ ଅତିମାନସ ଜଗତର ଆବିର୍ଭାବ ଘଟିବାକୁ ଯାଉଛି, ତାହା କେବଳ ସତ୍ୟ ଉପରେ ଆଧାରିତ। ଯୋଉ ଅତିମାନସ ଜଗତଟି ଆବିର୍ଭୂତ ହେବାକୁ ଯାଉଛି, ସୂକ୍ଷ୍ମ ଜଗତରେ ଜନ୍ମ ନେଇ ସାରିଛି, ସ୍ଥୂଳ ଜଗତରେ ରୂପାୟିତ ହେବା ପାଇଁ ନାନା ବାଧା ବିରୋଧର ସମ୍ମୁଖୀନ ହେଉଛି ଏବଂ ବ୍ୟକ୍ତିମାନଙ୍କର ଚେତନା ଯେତେ ଉତ୍ଥାୟିତ ହବ, ରୂପାନ୍ତରକାମୀ ହବ, ସେଇ ଅତିମାନସ ନୂତନ ଜଗତଟି ପୁରାତନ ଜଗତ ଉପରେ ପ୍ରତିଷ୍ଠିତ ହେବାର ସୁଯୋଗ ସେତେ ମିଳିବ। ତେଣୁ ମା କହୁଛନ୍ତି, "A new world based on truth and refusing the old slavery to falsehood wants to take birth." A new world based on truth and refusing the old slavery to falsehood wants to take birth. ସେଇ ନୂତନ ଅତିମାନସ ଜଗତଟି ଯିଏକି ଜନ୍ମ ନେବାକୁ ଯାଉଛି, ସେ ସତ୍ୟ ଉପରେ ଆଧାରିତ ଏବଂ ସେ ମିଥ୍ୟାକୁ, ମିଥ୍ୟାର ଦାସତ୍ୱକୁ ଅସ୍ୱୀକାର କରେ। ତାହା ଜନ୍ମ ନେବା ପାଇଁ ପ୍ରସ୍ତୁତ ହଉଛି, ଆବିର୍ଭୂତ ହେବା ପାଇଁ ପ୍ରସ୍ତୁତ ହଉଛି। ମିଥ୍ୟାର ଦାସତ୍ୱକୁ ପ୍ରତ୍ୟାଖ୍ୟାନ କରି ସତ୍ୟ ଉପରେ ଆଧାରିତ ଏକ ନୂତନ ପୃଥିବୀ ଜନ୍ମ ନେବାକୁ ଚାହୁଁଛି। Those who serve the truth cannot take one side or another. Truth is above conflict and opposition. ଯେଉଁମାନେ ସତ୍ୟର ସେବା କରିବାକୁ ଚାହାନ୍ତି, ସେମାନେ କୌଣସି ଗୋଟିଏ ପକ୍ଷକୁ ସମର୍ଥନ କରିପାରିବେ ନାହିଁ। ସତ୍ୟ ସମସ୍ତ ବିବାଦ ଓ ବିରୋଧର ଉର୍ଦ୍ଧ୍ୱରେ। ଏହା ନିର୍ବିରୋଧ ଏବଂ ନିର୍ବିବାଦ ହେବା ଆବଶ୍ୟକ। ନିର୍ବିରୋଧ ଏବଂ ନିର୍ବିବାଦ, ସତ୍ୟକୁ ନେଇ କିଛି ବିବାଦ ରହିବନି, ସତ୍ୟର ବିରୋଧ ଯେପରି ନ ହେବ। ସତ୍ୟ ସ୍ୱରୂପ ଶ୍ରୀଅରବିନ୍ଦ ସାବିତ୍ରୀ କାବ୍ୟରେ ସତ୍ୟର ଏକ ସୁନ୍ଦର ବ୍ୟାଖ୍ୟା ପ୍ରଦାନ କରିଛନ୍ତି। ସ୍ୱୟଂ ସତ୍ୟର ମୂର୍ତ୍ତିମନ୍ତ ସ୍ୱରୂପ ହେଉଛନ୍ତି ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ସାବିତ୍ରୀ କାବ୍ୟରେ ସତ୍ୟ ସମ୍ପର୍କରେ ଯାହା କହୁଛନ୍ତି, ତାହା ଅଧ୍ୟୟନ କରିବା। The truth shall be the leader of the lives. Truth shall dictate their thought and speech and act. Truth shall feel themselves lifted nearer to the sky As if a little lower than the gods. The truth shall be the leader of the lives. Truth shall dictate their thought and speech and act. Truth shall feel themselves lifted nearer to the sky as if a little lower than the gods. ସତ୍ୟ ହେବ ସେମାନଙ୍କ ଜୀବନର ନେତା। ସତ୍ୟ ନିର୍ଦ୍ଦେଶିତ ହେବ ସେମାନଙ୍କ ବାକ୍ୟ, କର୍ମ, ଚିନ୍ତା। ସତ୍ୟ ହେବ ସେମାନଙ୍କ ଜୀବନର ନେତା। ସତ୍ୟ ନିର୍ଦ୍ଦେଶିତ ହେବ ସେମାନଙ୍କର ବାକ୍ୟ, କର୍ମ, ଚିନ୍ତା। ସତ୍ୟଦେବ ଅନୁଭବ ଉଠିଗଲା ପରି ସ୍ୱର୍ଗ ପାଶେ। ସତ୍ୟଦେବ ଅନୁଭବ ଉଠିଗଲା ପରି ସ୍ୱର୍ଗ ପାଶେ, ଯେପରିକି ଦେବତାଙ୍କ ଠାରୁ ସାମାନ୍ୟ ନିମ୍ନ ଦେଶେ। ପ୍ରଭୁ ଏଠାରେ ସତ୍ୟର ସାମର୍ଥ୍ୟ ପ୍ରକାଶ କରିବାକୁ ଯାଇ କହୁଛନ୍ତି, ନୂତନ ଜଗତର ଅଭିନବ ବାସିନ୍ଦା ଅତିମାନବ ମାନଙ୍କର ଜୀବନର ନିର୍ଦ୍ଦେଶକ ହେବ ସତ୍ୟ। ଯୋଉ ନୂଆ ଜଗତଟି ଆସୁଛି, ତାର ବାସିନ୍ଦା ଯୋଉ ଅତିମାନବ ମାନଙ୍କର ଆଗମନ ହେବ, ସେମାନଙ୍କର ଜୀବନର ନିର୍ଦ୍ଦେଶକ ହେବ ସତ୍ୟ। ସେମାନଙ୍କ ଚିନ୍ତା, ଚେତନା, ଭାବନା, କର୍ମାବଳୀ, ଆଚରଣ, ଉଚ୍ଚାରଣ ସଦା ସତ୍ୟ ପ୍ରଭାବିତ ହେବ। ସେତେବେଳେ ସତ୍ୟଦୀପ୍ତ ଚେତନାଟି ସ୍ୱର୍ଗାଭିମୁଖୀ ହେବା ଭଳି ପ୍ରତୀତ ହେବ, ଦେବଲୋକର ଦ୍ୱାର ଦେଶରେ ଉପନୀତ ହେବ। ସତ୍ୟ ସମ୍ପର୍କରେ ମା ଏବଂ ଶ୍ରୀଅରବିନ୍ଦ ଯେଉଁ ବିଶାଳ ତଥ୍ୟ ଓ ତତ୍ତ୍ୱ ଉପସ୍ଥାପନ କରିଛନ୍ତି, ସେ ସମସ୍ତ ଏହି ସଂକ୍ଷିପ୍ତ ପରିସରରେ ଉଲ୍ଲେଖ କରିବା ସମ୍ଭବ ନୁହେଁ। ତଥାପି ଯେଉଁ କେତୋଟି ଆମେ ଉପଲବ୍ଧି କରିପାରିବା, କାର୍ଯ୍ୟରେ ଲଗେଇ ପାରିବା ଏବଂ ସତ୍ୟର ପ୍ରକୃତ ତତ୍ତ୍ୱକୁ ପ୍ରବେଶ କରିପାରିବା, ସେଇ କେତୋଟି ଉକ୍ତି କେବଳ ଏଠାରେ ଉପସ୍ଥାପନ କରାଯାଉଛି। ସେ ସମସ୍ତ ସତ୍ୟକୁ ଧାରଣ କରିବା, ସ୍ମରଣ କରିବା ଏବଂ ତାକୁ ଅନୁସରଣ କରି ଜୀବନ ବଞ୍ଚିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ, ମାତ୍ର ଅସାଧ୍ୟ ନୁହେଁ। କରିହବ। କଷ୍ଟସାଧ୍ୟ ହେଇପାରେ, କିନ୍ତୁ ଅସାଧ୍ୟ ନୁହଁ। ଏଇ କ୍ଷେତ୍ରରେ ଆମକୁ ଯିଏ ସାହାଯ୍ୟ କରିବେ, ସେଇ ସମ୍ପର୍କରେ ପ୍ରଭୁ ଆମକୁ ମାର୍ଗଦର୍ଶନ କରେଇଛନ୍ତି। ପ୍ରଭୁ କଣ କହୁଛନ୍ତି? ପ୍ରଭୁ କହୁଛନ୍ତି, "Know that the Mother's light and force are the light and force of the truth. Remain always in contact with the Mother's light and force. Then you can grow into the divine truth." Know that, ପ୍ରଭୁ ଆମକୁ ସଚେତନ କରୁଛନ୍ତି, know that the Mother's light and force are the light and force of the truth. Remain always in contact with the Mother's light and force. Then you can grow into the divine truth. ଜାଣି ରଖ, ମାଙ୍କର ଜ୍ୟୋତି ଓ ଶକ୍ତି ହେଉଛି ସତ୍ୟର ଜ୍ୟୋତି ଓ ଶକ୍ତି। ମାଙ୍କର ଯୋଉ ଶକ୍ତି, ମାଙ୍କର ଯୋଉ ଜ୍ୟୋତି, ତାହା ହିଁ ହେଉଛି ସତ୍ୟର ଶକ୍ତି ଆଉ ସତ୍ୟର ଜ୍ୟୋତି। ମାଙ୍କର ସେହି ଶକ୍ତି ଓ ଜ୍ୟୋତି ସହ ନିରନ୍ତର ସଂଯୋଗ ସ୍ଥାପନ କର, ତେବେ ଯାଇ କେବଳ ତୁମେ ଦିବ୍ୟ ସତ୍ୟ ମଧ୍ୟକୁ ଉନ୍ନୀତ ହବ। ସତ୍ୟ ଭିତରକୁ ପ୍ରବେଶ କରିବାକୁ ହେଲେ ମାଙ୍କ ଶରଣାପନ୍ନ ହେବାକୁ ପଡିବ। ତାଙ୍କ ଜ୍ୟୋତିର, ତାଙ୍କ ଶକ୍ତିର ଶରଣାପନ୍ନ ହବା, ତେବେ ଯାଇ ଆମେ ଦିବ୍ୟ ସତ୍ୟ ମଧ୍ୟକୁ ପ୍ରବେଶ କରିପାରିବା। ସେଥିପାଇଁ ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା। ପ୍ରାର୍ଥନା ଛଡା ଆମର ଆଉ କଣ ବଳ ଅଛି ମାଙ୍କ ପାଖରେ? ମାଙ୍କୁ କଣ ପ୍ରାର୍ଥନା କରିବା? ମାଙ୍କୁ କହିବା, ଯେତେବେଳେ ସତ୍ୟର ସାଧନା କରିବା ପାଇଁ ବ୍ୟକ୍ତି ଅଗ୍ରସର ହୁଏ, ମିଥ୍ୟାର ଦୂତମାନେ, ପ୍ରକୃତିର ଶତପଦୀ ପ୍ରହରୀମାନେ ସତ୍ୟ ପଥରୁ ତାକୁ ବିଚ୍ୟୁତ କରିବା ପାଇଁ ଚାରିଆଡୁ ଘେରି ଆସନ୍ତି ଏବଂ ବ୍ୟକ୍ତି ବା ମନୁଷ୍ୟ ତାର ମାନସିକ ଶକ୍ତି ବଳରେ ସେମାନଙ୍କ ଜାଲରୁ ଖସିପାରେ ନାହିଁ। ତେଣୁ ମାଙ୍କ ପାଖରେ ଆମେ ସେଇ ପ୍ରାର୍ଥନାଟି ଥୋଇବା, "Protect us from the ignorant goodwill that thinks it is serving us but only debases us. Purify our consciousness of all ignorance so that we may serve you in the truth." ମାଙ୍କୁ ପ୍ରାର୍ଥନା କରିବା ଆମେ, protect us from the ignorant goodwill that thinks it is serving us but only debases us. Purify our consciousness of all ignorance So that we may serve you in the truth. ଅଜ୍ଞାନ ସଦିଚ୍ଛା ଯାହା ଆମର ଉପକାର କରୁଛି ବୋଲି ମନେ କରୁଥାଏ, କିନ୍ତୁ ବାସ୍ତବରେ ତାହା ଆମକୁ କେବଳ ନିମ୍ନଗାମୀ କରିଥାଏ। ତା କବଳରୁ ଆମକୁ ସୁରକ୍ଷିତ ରଖ। ଅଜ୍ଞାନତା ସକଳ ଭିତରୁ ଆମ ଚେତନାକୁ ଶୁଦ୍ଧ କର, ଯାହା ଫଳରେ ଆମେ ସତ୍ୟ ମଧ୍ୟରେ ତୁମର ସେବା କରିପାରିବୁ। ଅଜ୍ଞାନ ସଦିଚ୍ଛା ଆମକୁ ଜଣେ ଉପର ଠାଉରିଆ ଭାବରେ ସଦିଚ୍ଛା ଜଣାଉଛି, କିନ୍ତୁ ପ୍ରକୃତରେ ସେ ସଦିଚ୍ଛା ଜଣାଉ ନାହିଁ, ତା ପଶ୍ଚାତରେ ଆଉ କିଛି ଅଛି। ତେଣୁ ଆମକୁ ସେଥିରୁ, ସେଇ ଛଳନାରୁ ଆମକୁ ସେ ରକ୍ଷା କରିବେ। ସେ ଛଳନାର କବଳରେ ପଡିଗଲେ ଆମେ ନିମ୍ନଗାମୀ ହବା, କାରଣ ବ୍ୟକ୍ତି ଛଳନାର ଶିକାର ହୁଏ ତାର ଅଜ୍ଞାନତା ଯୋଗୁଁ। ତେଣୁ ଆମକୁ ସେଇ ଅଜ୍ଞାନତା କବଳରୁ ମା ରକ୍ଷା କରନ୍ତୁ, ଆମ ଚେତନାକୁ ଶୁଦ୍ଧ କରନ୍ତୁ, ଯାହା ଫଳରେ ଆମେ ସତ୍ୟ ମଧ୍ୟରେ ଜୀବନ ବଞ୍ଚିବା ଏବଂ ମାଙ୍କର ସେବା କରିବା ପାଇଁ ଯୋଗ୍ୟ ହୋଇ ଉଠିବା। ଆମ ଶୈଶବ କାଳରୁ ସତ୍ୟ ଶବ୍ଦଟିକୁ ଶୁଣି ଆସିଛୁ। ସତ୍ୟ ଶବ୍ଦ ସମ୍ପର୍କରେ ପିଲାଦିନୁ ଆମେ ଶୁଣିଛୁ, ମାତ୍ର ତାର ତତ୍ତ୍ୱ ମଧ୍ୟକୁ ପ୍ରବେଶ କରି ବାସ୍ତବ ତଥ୍ୟକୁ ଉପଲବ୍ଧି କରିବା ବା ସତ୍ୟର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ହୁଏତ ପ୍ରୟାସ କରିନାହୁଁ। ସତ୍ୟ ଶବ୍ଦଟିକୁ ଶୁଣିଛୁ, ତା ପ୍ରକୃତ ଅର୍ଥ କଣ, ତାର ତତ୍ତ୍ୱ କଣ, ସେ କେଉଁ ତଥ୍ୟ ଉପସ୍ଥାପନ କରୁଛି, ତାର ସ୍ୱରୂପ କଣ, ଆମେ ହୁଏତ ଜାଣିବା ପାଇଁ ଠିକ ଭାବରେ ପ୍ରୟାସ କରିନୁ। ଅବଶ୍ୟ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସତ୍ୟରେ ଜୀବନ ବଞ୍ଚି ଆସିଛନ୍ତି। କାରଣ ସତ୍ୟ ଯଦି ଏଇ ଜଗତରେ ନଥାନ୍ତା, ଜଗତ ବି ନଥାନ୍ତା। ପିଲାଦିନେ ଆମେ ମଧ୍ୟ ପ୍ରାର୍ଥନା କରି ଆସିଛେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଏ ଗୋଟିଏ ତୁଣ୍ଡର ପ୍ରାର୍ଥନା ହେଇକି ରହିଛି, ଆମ ମୁଣ୍ଡ ଭିତରେ ବସା କରିନାହିଁ, ଆମ ମନ ମସ୍ତିଷ୍କକୁ ସ୍ପର୍ଶ କରିନାହିଁ। ଆମେ କହିଦଉଛୁ, ଭଗବାନ ପାଖରେ କଥା ଦଉଛୁ, ମୁଁ ସତ କହିବାକୁ ଭୟ କରିବିନି, ମୃତ୍ୟୁ ପଛେ ଆସୁ। କିନ୍ତୁ ଆମେ କଣ କରୁଛୁ ନା ପରୋକ୍ଷରେ ଗୋଟେ ମିଥ୍ୟା ଆଚରଣ କରୁଛୁ, ମିଥ୍ୟା କଥାଟିଏ କହୁଛୁ। ପୁନଶ୍ଚ ଆମେ ପଢିଛୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଶିଶୁ ପ୍ରାଣଟି, ଶିଶୁ ମନଟି ପିଲାଦିନୁ ପ୍ରାର୍ଥନା କରୁଛି, ମତେ ସତ୍ୟ ପଥରେ ନିଅ, ମତେ ଧର୍ମ ପଥରେ ନିଅ, ତୁମ ପ୍ରେମ ସ୍ରୋତରେ ମୋ ପ୍ରାଣକୁ ଭସେଇ ଦିଅ। ହେ ପ୍ରଭୁ, ହେ ପରମ ଶରଣ, ମୋର ଏ ଜୀବନକୁ ତୁମରି ଚରଣରେ ସମର୍ପଣ କରୁଛି। କିନ୍ତୁ ବାସ୍ତବରେ ଆମେ କଣ ତାହା କରିଛୁ? ସତ୍ୟ ପଥରେ ଯିବା ପାଇଁ, ସ୍ୱଧର୍ମ ଆଚରଣ କରିବା ପାଇଁ ଆମେ କଣ ପ୍ରୟାସ କରିଛୁ? ଖାଲି ବଚନରେ କହିଲେ ହବ ନାହିଁ। ଅନେକ ସ୍ଥାନରେ ଲେଖାଯାଇଥାଏ ସତ୍ୟମେବ ଜୟତେ, ଆମେ ପଢିଦଉ ପଳେଇ ଆସୁ, ଏବଂ ଯିଏ ଲେଖିଛି ସେ ତାକୁ କଣ ବୁଝୁଛି କେଜାଣି। ସତ୍ୟକୁ ପାଳନ କରୁଛି, ସତ୍ୟର ଜୟ ହୁଏ ବୋଲି କହୁଛି, କିନ୍ତୁ ସତ୍ୟର ସପକ୍ଷ ନେଇଛି କି? ବହୁ ସମୟରେ ବାସ୍ତବ ସତ୍ୟଟି ସମ୍ମୁଖକୁ ଆସିବାକୁ ସମୟ ଲାଗିଥାଏ। ସମୟ ପୂର୍ବରୁ ସତ୍ୟର ଉଦ୍ଘାଟନ ଅନେକ ସମୟରେ ବିପତ୍ତିର କାରଣ ହେଇଥାଏ। ସେଥିପାଇଁ କୁହାହେଇଛି, truth born too soon might break the imperfect earth. Truth born too soon. ସମୟ ପୂର୍ବରୁ ସତ୍ୟ ହେଲେ ଉଦ୍ଘାଟିତ, ଅପୂର୍ଣ୍ଣ ପୃଥିବୀ ଭାଙ୍ଗି ହୁଏ ଚୂର୍ଣ୍ଣୀଭୂତ। ପ୍ରତ୍ୟେକ ଘଟଣା ପାଇଁ ମହାକାଳ ପଞ୍ଜିକାରେ ଏକ ସମୟ ନିର୍ଘଣ୍ଟ ସ୍ଥିରୀକୃତ ହେଇଛି ବହୁ ପୂର୍ବରୁ। ତେଣୁ କେଉଁ ସତ୍ୟ ବା କେଉଁ ଘଟଣା କେତେବେଳେ ଆତ୍ମପ୍ରକାଶ କରିବ, ସେ ନିୟତି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯଦି ଜୋର ଜବରଦସ୍ତ ସେ ସତ୍ୟକୁ ଆନୟନ କରାଯାଏ, ତାହେଲେ ଏ ପୃଥିବୀ ସେ ସତ୍ୟର ଚାପକୁ ସହ୍ୟ କରିପାରିବ ନାହିଁ, ପୃଥିବୀରେ ପ୍ରଳୟ ହେଇଯିବ। ସେଇଥିପାଇଁ କୁହାଗଲା, truth born too soon might break the imperfect earth. ପୃଥିବୀ ଏଯାଏଁ ପ୍ରସ୍ତୁତ ହେଇନି ହୁଏତ ସତ୍ୟର ଚାପକୁ ସମ୍ଭାଳିବା ପାଇଁ। ସତ୍ୟ ହିଁ ସୃଷ୍ଟିକୁ ଧାରଣ କରିଛି, ସବୁ କିଛି ସତ୍ୟରେ ହିଁ ପ୍ରତିଷ୍ଠିତ। ସତ୍ୟ ଉପରେ ହିଁ ସନାତନ ଧର୍ମ ତିଷ୍ଠି ରହିଛି। ସନାତନ ଧର୍ମର ପୃଷ୍ଠଭୂମି ହେଉଛି ସତ୍ୟ। ଯେଉଁ ସନାତନ ଧର୍ମକୁ ଶ୍ରୀଅରବିନ୍ଦ ଏତେ ଉଚ୍ଚ ସମ୍ମାନ ଦେଇଛନ୍ତି, ସେଇ ସନାତନ ଧର୍ମ ଶବ୍ଦର ଅର୍ଥ ହଉଛି ସଦାତନ।
ସଦାତନ ଅର୍ଥ ସର୍ବଦା, ସର୍ବକାଳୀନ, ସର୍ବଦା ଯାହା ରହିଛି ଏବଂ ସର୍ବଦା ଯାହା ରହେ ତାହା ହିଁ ସତ୍ୟ। ତେଣୁ ସନାତନ ଧର୍ମ ଇଟସେଲ୍ଫ ସତ୍ୟ। ସନାତନ ଧର୍ମ ତିଷ୍ଠି ରହିଛି ସତ୍ୟ ଉପରେ। ସତ୍ୟ ଯେପରି ସର୍ବକାଳୀନ, ସନାତନ ଧର୍ମ ମଧ୍ୟ ସର୍ବକାଳୀନ, ଯାହାର ବିଲୋପ ନାହିଁ। ଯାବତ ଚନ୍ଦ୍ରାର୍କେ ଯାହା ବିଦ୍ୟମାନ ତାହା ହିଁ ସନାତନ। ସେଇ ସନାତନ ବାଣୀ ହେଉଛି ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ବହତେ ବାତି, ସତ୍ୟେନ ତପତେ ରବି, ସତ୍ୟେନ ଦୋହତେ ଗାଭୀ, ସତ୍ୟମ ସର୍ବಂ ସତ୍ୟେ ପ୍ରତିଷ୍ଠିତମ୍। ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟକୁ ଧାରଣ କରିଛି ପୃଥିବୀ ଏବଂ ସତ୍ୟ ପୃଥିବୀକୁ ଧାରଣ କରିଛି। ସତ୍ୟେନ ବହତେ ବାତି, ସତ୍ୟରେ ହିଁ ବାୟୁ ପ୍ରବାହିତ ହେଉଛି। ସତ୍ୟେନ ତପତେ ରବି, ସତ୍ୟରେ ହିଁ ସୂର୍ଯ୍ୟ ଉତ୍ତାପ ପ୍ରଦାନ କରୁଛନ୍ତି। ସତ୍ୟେନ ଦୋହତେ ଗାଭୀ, ସତ୍ୟ ଦ୍ୱାରା ହିଁ ଗାଭୀ ଦୁଗ୍ଧ ପ୍ରଦାନ କରୁଛି। ସର୍ବಂ ସତ୍ୟେ ପ୍ରତିଷ୍ଠିତମ୍, ଏ ଜଗତର ସବୁ କିଛି ସତ୍ୟରେ ହିଁ ପ୍ରତିଷ୍ଠିତ ହେଇଛି। ଯୁଗ ସନ୍ଧିର ଅଗ୍ନିପଥରେ ଦଣ୍ଡାୟମାନ ଜଗତଟି ବର୍ତ୍ତମାନ ସତ୍ୟ ମିଥ୍ୟାର ସଂଘର୍ଷରେ ଆକ୍ରାନ୍ତ। ସତ ଆଉ ମିଛ ଭିତରେ ଘୋର ଲଢେଇ ଲାଗିଛି। ଯୁଗ ସନ୍ଧିକ୍ଷଣ ଅଗ୍ନିପଥରେ ଦଣ୍ଡାୟମାନ ହେଇଛି ଏ ଜଗତ ଏବଂ ସତ୍ୟ ମିଥ୍ୟାର ଯୋଉ ଦ୍ୱନ୍ଦ୍ୱ ବା ସଂଘର୍ଷ, ସେଥିରେ ସେ ଆକ୍ରାନ୍ତ। ସମଗ୍ର ସୃଷ୍ଟିରେ ସତ୍ୟ ଶକ୍ତିର ଚାପ ଫଳରେ ରୂପାନ୍ତରକୁ ଅସ୍ୱୀକାର କରି ଚାରିଆଡେ ବିଶୃଙ୍ଖଳା, ଦ୍ୱନ୍ଦ୍ୱ, ମିଥ୍ୟାଚାର ମୁଣ୍ଡ ଟେକି ଉଠୁଛି। ଏଟା ଘୋର ସଂଘର୍ଷ। ସତ୍ୟକୁ ଯୋଉମାନେ ପ୍ରତିରୋଧ କରନ୍ତି, ସେଇ ଅମଙ୍ଗଳକାରୀ ଅଦିବ୍ୟ ଶକ୍ତିମାନେ ଏକତ୍ରିତ ହୋଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେମାନେ ସତ୍ୟକୁ ସ୍ୱୀକାର କରୁନାହାନ୍ତି। ତେଣୁ ଚାରିଆଡେ ବିଶୃଙ୍ଖଳା, ଦ୍ୱନ୍ଦ୍ୱ, ମିଥ୍ୟାଚାର ମୁଣ୍ଡ ଟେକି ଉଠୁଛି ଏବଂ ତାହା ବିପର୍ଯ୍ୟୟର ରୂପ ନେଉଛି। ଅତିମାନସ ସତ୍ୟ ପ୍ରତିଷ୍ଠାରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମାଙ୍କର ମହାକାଳୀ ଶକ୍ତି ହିଁ ଜାଗ୍ରତ ହୁଅନ୍ତି ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ। ଏବଂ ସେଇ ମହାକାଳୀ ଶକ୍ତି ଯିଏ କହୁଛନ୍ତି ମାଙ୍କର ଯୋଦ୍ଧ ରୂପ, ସେ କୌଣସି ଦୁର୍ବଳତାକୁ ସହ୍ୟ କରନ୍ତି ନାହିଁ। ଯେଉଁ ସ୍ଥାନରେ ପ୍ରତିରୋଧ ହୁଏ, ସେଠି ପ୍ରଚଣ୍ଡ ଭାବରେ ଆଘାତ କରନ୍ତି। ଯୋଉ ଆଘାତ ଗୁଡ଼ିକ ଏବେ ପୃଥିବୀ ଉପରେ ପଡୁଛି ଏବଂ ଆମେ ପୃଥିବୀବାସୀ ମାନେ ଅସହାୟ ଭାବରେ ସେଇ ଆଘାତର ଶିକାର ହଉଛୁ, ସେଗୁଡ଼ିକ ନାନା ପ୍ରକାର ବିପର୍ଯ୍ୟୟ ରୂପରେ ଆସୁଛି। ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି, ରାଷ୍ଟ୍ରୀୟ ବିପର୍ଯ୍ୟୟ ଦେଖାଯାଉଛି, ସାମାଜିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ବହୁ ବିପଦ ଆପଦ ମାଧ୍ୟମରେ ସେ ବିପର୍ଯ୍ୟୟ ଝଡ଼ଝଞ୍ଜା ମୁଣ୍ଡ ଟେକି ଉଠିଛି ଏବଂ ଭୟଙ୍କର ସଂକ୍ରାମକ ବ୍ୟାଧି ରୂପରେ ମଧ୍ୟ ବିପର୍ଯ୍ୟୟ ଆସୁଛି, ଯୋଉଥିରେ ବହୁ ସଂଖ୍ୟକ ଲୋକମାନଙ୍କର ମୃତ୍ୟୁ ଘଟୁଛି। ଏଭଳି ଯୋଉ ଭୟଙ୍କର ସନ୍ଧିକ୍ଷଣ, ଯେତେବେଳେ ମହାକାଳୀଙ୍କର ଶକ୍ତି ପ୍ରଚଣ୍ଡ ବେଗରେ ସଂଗ୍ରାମରତ ହେଇକି ରହୁଛି, ସେଇ ସମୟରେ ଆମେ କଣ କରିବା? ବିଶୃଙ୍ଖଳା, ଦ୍ୱନ୍ଦ୍ୱ, ମିଥ୍ୟାଚାର ମୁଣ୍ଡ ଟେକି ଉଠୁଛି। ସତ୍ୟର ବିଜୟ କିନ୍ତୁ ସୁନିଶ୍ଚିତ। କିନ୍ତୁ କେତେବେଳେ ଓ କିପରି ଏହା ସମ୍ଭବ ହେବ, ତା କହିବା କଷ୍ଟକର ବୋଲି ମା କହୁଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡିବ, ସତ୍ୟର ବିଜୟ ପାଇଁ ଧୈର୍ଯ୍ୟ ଧରିବାକୁ ପଡିବ। ସତ୍ୟର ବିଜୟ ନିଶ୍ଚିତ। ମା କହୁଛନ୍ତି, "It is the presence of the force of truth on the whole earth which is causing disorder, confusion and falsehood to spring up everywhere in a refusal to be transformed. The victory of the truth is certain, but it is difficult to say when and how it will come about." ଯୋଉ ଝଡ଼ଝଞ୍ଜା ଲାଗିଛି, ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ତାରି ବିଷୟରେ ମା ଏଠି କହୁଛନ୍ତି, it is the presence of the force of truth, ଯେତେବେଳେ ଅତିମାନସ ସତ୍ୟ ଶକ୍ତି ଉପସ୍ଥିତ ହେଇଛି, ଅନ୍ the whole earth, ସମଗ୍ର ପୃଥିବୀ ଉପରେ ପ୍ରତିଷ୍ଠିତ ହବ ବୋଲି, ଯାହା ଫଳରେ କଣ ହଉଛି ନା, which is causing disorder, ତାକୁ ଯେତେବେଳେ ବାଧା ସୃଷ୍ଟି ହଉଛି, କଣ ଘଟୁଛି ନା ଡିଜର୍ଡର, ବିଶୃଙ୍ଖଳା, କନଫ୍ୟୁଜନ, ଚାରିଆଡେ ଗୋଳମାଳିଆ ପରିସ୍ଥିତି, ଆଣ୍ଡ ଫଲସହୁଡ, ମିଥ୍ୟାଚାର, ଏଗୁଡ଼ା ସବୁ ସ୍ପ୍ରିଙ୍ଗ ଅପ୍ ମାନେ ଉପରକୁ ଉଠି ଆସୁଛନ୍ତି ଚାରିଆଡେ, ଏଭ୍ରିୱେୟାର, ଇନ୍ ଏ ରିଫ୍ୟୁଜାଲ, ସେମାନେ ସବୁ ମନା କରୁଛନ୍ତି, ଅସ୍ୱୀକାର କରୁଛନ୍ତି, ଟୁ ବି ଟ୍ରାନ୍ସଫର୍ମଡ, ସେମାନେ ରୂପାନ୍ତରିତ ହେବେ ନାହିଁ।
ଯୋଉ ଅଦିବ୍ୟ ଶକ୍ତି ଗୁଡ଼ିକ ଅଛନ୍ତି, ସେମାନେ ଦିବ୍ୟ ରୂପ ନେବା ପାଇଁ ରାଜି ହଉନାହାନ୍ତି। ସେମାନେ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେଗୁଡ଼ିକ ହଉଛନ୍ତି ଆମର ଫଲସହୁଡ, ମିଥ୍ୟା। ମିଥ୍ୟା ସତ୍ୟର ରୂପ ନେବାକୁ ରାଜି ହଉନାହିଁ, ରୂପାନ୍ତର ହେବାକୁ ଏମାନେ ଅସ୍ୱୀକାର କରୁଛନ୍ତି। କିନ୍ତୁ ମା କହୁଛନ୍ତି, "The victory of the truth is certain." ସତ୍ୟର ବିଜୟ ନିଶ୍ଚିତ। "But it is difficult to say when and how it will come about." କିନ୍ତୁ ଏକଥା କହିବା କଷ୍ଟ ଯେ କେତେବେଳେ ଏବଂ କିପରି ଭାବରେ ଏଇ ଘଟଣା ଘଟିବ, ଏ ସତ୍ୟର ବିଜୟ ଘଟିବ, ତା କୁହାଯାଇ ପାରିବ ନାହିଁ। ଆମକୁ ପ୍ରତୀକ୍ଷା କରିବାକୁ ପଡିବ ଧୈର୍ଯ୍ୟର ସହିତ। ବାସ୍ତବରେ ରୂପାନ୍ତର ଚାହୁଁଥିବା ପ୍ରତ୍ୟେକ ସାଧକକୁ ସତ୍ୟକୁ ବ୍ରତ ରୂପରେ ଗ୍ରହଣ କରି ସତ୍ୟନିଷ୍ଠ ସତ୍ୟବ୍ରତ ହେବାକୁ ପଡିବ। ଆମେ ପ୍ରକୃତରେ ରୂପାନ୍ତର ଚାହୁଁ କି? ଆମେ ସହଜ ଜୀବନ ବଞ୍ଚୁଥିବା ମଣିଷମାନେ ଏକ ରୂପାନ୍ତର ଜୀବନ ପାଇବା ପାଇଁ ଯୋଉ କଷ୍ଟ, ସେ କଷ୍ଟକୁ ସ୍ୱୀକାର କରିବାକୁ ସହଜରେ ପ୍ରସ୍ତୁତ ହଉନା। ସେଥିପାଇଁ କୁହାହଉଛି, ବାସ୍ତବରେ ଯୋଉମାନେ ରୂପାନ୍ତର ଚାହୁଁଛନ୍ତି, ସେ ପ୍ରତ୍ୟେକ ସାଧକକୁ ସତ୍ୟକୁ ବ୍ରତ ରୂପରେ ଗ୍ରହଣ କରି ସତ୍ୟନିଷ୍ଠ ଓ ସତ୍ୟବ୍ରତ ହେବାକୁ ପଡିବ। ପ୍ରକୃତରେ ଯୋଉମାନେ ସତ୍ୟକୁ ଆନ୍ତରିକ ଭାବରେ ଭଲ ପାଆନ୍ତି, ସତ୍ୟକୁ ଆସ୍ପୃହା କରନ୍ତି, ଭଗବାନ ତାକୁ ପ୍ରତି ପଦେ ପଦେ ସାହାଯ୍ୟ କରନ୍ତି। ଯିଏ ସତ୍ୟର ପକ୍ଷ ନିଏ, ସତ୍ୟରେ ଜୀବନ ବଞ୍ଚେ, ଆନ୍ତରିକ ଭାବରେ ସତ୍ୟକୁ ଯିଏ ଭଲ ପାଏ, ଭଗବାନ ବି ତାକୁ ଭଲ ପାଆନ୍ତି, ତାକୁ ପ୍ରତି ପଦରେ ସାହାଯ୍ୟ କରନ୍ତି। Lord is with those who love the truth and his power helps them to conquer. Let us serve the truth. Lord is with those who love the truth. ଯେଉଁମାନେ ସତ୍ୟକୁ ଭଲ ପାଆନ୍ତି, ଭଗବାନ ସେଇମାନଙ୍କ ସଙ୍ଗରେ ଥାଆନ୍ତି। And his power helps them to conquer. ସମସ୍ତ ବିରୋଧକୁ, ବିରୋଧ ବିପକ୍ଷରେ ବିଜୟ ଲାଭ କରିବା ପାଇଁ ତାଙ୍କରି ଶକ୍ତି ହିଁ ସାହାଯ୍ୟ କରେ। Let us serve the truth. ଆସ ଆମେ ସତ୍ୟର ସେବା କରିବା। Truth is sure to conquer one day and the grace is always there, unfailing. ସତ୍ୟ ନିଶ୍ଚିତ ଭାବରେ ଦିନେ ବିଜୟ ଲାଭ କରିବ ଏବଂ ଏଇ ବିଜୟ ପଥରେ ସାହାଯ୍ୟ କରିବା ପାଇଁ ଯୋଉ ଦିବ୍ୟ କୃପା ଅଛି, ସେ ଦିବ୍ୟ କୃପା କେବେ ହେଲେ ବିଫଳ ହବ ନାହିଁ। ସତ୍ୟ ସହିତ କୃପାର ଅବତରଣ ଘଟୁଛି। ଆମେ ସତ୍ୟକୁ ଆସ୍ପୃହା କଲେ କୃପା ଆମ ପାଖକୁ ଆପେ ଆପେ ଆସି ପହଞ୍ଚିଯିବ। ବହୁ ବ୍ୟକ୍ତିଙ୍କ ମଧ୍ୟରେ ଅତିମାନସ ରୂପାନ୍ତର ଏବଂ ନୂତନ ଜଗତର ଆବିର୍ଭାବ ପ୍ରସଙ୍ଗରେ ଅନେକ ପ୍ରଶ୍ନବାଚୀ ରହିଛି। ଅନେକ ବ୍ୟକ୍ତିଙ୍କ ଭିତରେ ଅଛି, ସତରେ କଣ ରୂପାନ୍ତର ହବ? ଅତିମାନସ ରୂପାନ୍ତର ହବ? ଗୋଟେ ନୂତନ ଜଗତ ଆସିବ? ଅମରତ୍ୱ ସତରେ କଣ ମିଳିବ? ଆମେ ଏପର୍ଯ୍ୟନ୍ତ ଅମରତ୍ୱକୁ ବିଶ୍ୱାସ କରିନୁ, କାରଣ ଆମେ ଘୋଷିଛୁ ଯେ ମୃତ୍ୟୁ ହଉଛି ମନୁଷ୍ୟର ଅନ୍ତିମ ପରିଣତି। ସେଥିପାଇଁ ଆମେ ମୃତ୍ୟୁକୁ ବିଶ୍ୱାସ କରୁ, ଜୀବନକୁ ବିଶ୍ୱାସ କରୁନା। କିନ୍ତୁ ଜୀବନବାଦୀ ମହାଯୋଗୀ ଶ୍ରୀଅରବିନ୍ଦ ଜୀବନର ଜୟଗାନ କରିଛନ୍ତି, ଜୀବନର ଜୟଗାନ କରିଛନ୍ତି, ଜୀବନ ଅବିନାଶୀ ବୋଲି କହିଛନ୍ତି ଏବଂ ଏଇ ମର୍ତ୍ତ୍ୟଭୂମିରେ ସେ ଅମର ଜୀବନ ମଣିଷକୁ ପ୍ରାପ୍ତ ହବ ବୋଲି କେବଳ ଆଶ୍ୱାସନା ନୁହଁ, ଏକ ନିର୍ଭରତା ପ୍ରଦାନ କରିଛନ୍ତି, ସର୍ଟନିଟି। ତେଣୁ ଆମ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ, ଅନେକ ସନ୍ଦେହ ସଂଶୟ ମଧ୍ୟ ରହିଛି। କିନ୍ତୁ ମନେ ରଖିବାକୁ ହେବ, ସଂଶୟାତ୍ମା ବିନଶ୍ୟତି। ଯାହା ଭିତରେ ସଂଶୟ ସୃଷ୍ଟି ହୁଏ, ସେ ବିନାଶ ଲାଭ କରେ। ସଂଶୟ ବିନାଶର କାରଣ। ପ୍ରଭୁଙ୍କ ବାଣୀ ଅନୁସାରେ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇସାରିଛି, ଏହା ଅବଶ୍ୟ ଘଟିବ। ଏହି କ୍ଷେତ୍ରରେ ମା ଆମକୁ ଚେତାବନୀ ଦଉଛନ୍ତି। ମା ଆମକୁ କଣ ଚେତାବନୀ ଦଉଛନ୍ତି? ମା କହୁଛନ୍ତି, "Every age presents a program as an ideal for its manifestation. Those who follow it can survive and progress. Those who do not pay any heed to it either perish or fall back. This is the law of nature. This is the process of evolution." ମା ଆମକୁ କଣ ଚେତାବନୀ ଦେଲେ?
Every age presents a program as an ideal for its manifestation. ପ୍ରତ୍ୟେକ ଯୁଗ ତାର ରୂପାୟନ ପାଇଁ ଏକ ଯୁଗ ଧର୍ମ ଉପସ୍ଥାପନ କରେ। ଗୋଟେ ଯୁଗ ଧର୍ମ ଆସେ, ପ୍ରତ୍ୟେକ ଯୁଗରେ ଏଇଭଳି ଘଟିଛି। Those who follow it can survive and progress. ଯୋଉମାନେ ସୁନା ପିଲା ଭଳି ବିଶ୍ୱାସ କରନ୍ତି, ତାକୁ ଅନୁସରଣ କରନ୍ତି, ମାନି ନିଅନ୍ତି, ସେମାନେ ବଞ୍ଚି ରହନ୍ତି, ତିଷ୍ଠି ରହନ୍ତି ଏବଂ ଅଗ୍ରଗତି କରନ୍ତି। Those who do not pay any heed to it, ଯୋଉମାନେ ଏହି ସତ୍ୟ ପ୍ରତି କର୍ଣ୍ଣପାତ କରନ୍ତି ନାହିଁ, କଣ ହୁଏ ସେମାନଙ୍କର? Either perish or fall back. ସେମାନେ ଧ୍ୱଂସ ପାଇଯାଆନ୍ତି, ନହେଲେ ଅତଳକୁ ନିକ୍ଷିପ୍ତ ହୁଅନ୍ତି, ପତନ ଘଟେ ଅତଳକୁ। This is the law of nature. ଇଏ ତ ପ୍ରକୃତିର ନିୟମ, ପ୍ରତି ଯୁଗରେ ଚାଲିଛି। ପ୍ରତ୍ୟେକ ଯୁଗ ସନ୍ଧି କ୍ଷଣରେ ପ୍ରଳୟ ସୃଷ୍ଟି ହଉଛି ଏଇଥିପାଇଁ, କାରଣ ଏ ଜଗତ ଅରାଜି ହଉଛି ନୂତନତ୍ୱକୁ ଗ୍ରହଣ କରିବା ପାଇଁ, ତେଣୁ ଧ୍ୱଂସ ଅନିବାର୍ଯ୍ୟ। This is the process of evolution. ଇଏ ହଉଛି ବିବର୍ତ୍ତନର ପଦ୍ଧତି ବା ପ୍ରଣାଳୀ। ଯଦି ମା କହିଲେ, ପ୍ରତ୍ୟେକ ଯୁଗ ତାର ରୂପାୟନ ପାଇଁ ଏକ ଯୁଗ ଧର୍ମ ଉପସ୍ଥାପନ କରେ। ଯେଉଁମାନେ ଏହାକୁ ଅନୁସରଣ କରନ୍ତି, ସେଇମାନେ ତିଷ୍ଠି ରହନ୍ତି ଏବଂ ଅଗ୍ରଗତି କରନ୍ତି। ମାତ୍ର ଯେଉଁମାନେ ସେଥିପ୍ରତି କର୍ଣ୍ଣପାତ କରନ୍ତି ନାହିଁ, ସେମାନେ ଧ୍ୱଂସ ପାଇଯାଆନ୍ତି ଅଥବା ରସାତଳଗାମୀ ହୁଅନ୍ତି। ଏହା ହିଁ ପ୍ରକୃତିର ନିୟମ, ଏହା ହିଁ ବିବର୍ତ୍ତନର ପଦ୍ଧତି, ପ୍ରକ୍ରିୟା ଓ ଧର୍ମ। ମନୁଷ୍ୟ ଚେତନାର ପରିବର୍ତ୍ତନ ନ ଘଟିଲେ ଧ୍ୱଂସ ଅନିବାର୍ଯ୍ୟ। ସେଥିପାଇଁ ମା ପୁନଶ୍ଚ ଆମକୁ ଚେତାବନୀ ଜଣାଉଛନ୍ତି କଣ? The only hope for future is in a change of man's consciousness, and the change is bound to come. ମା କହିଲେ, the only hope for future is in a change of man's consciousness, and the change is bound to come, but it is left to the men to decide whether they will collaborate for the change or it will have to be enforced upon them by the power of crushing circumstances. ଏ ଚେତାବନୀଟିକୁ ଭଲ ଭାବରେ ଆମେ ଉପଲବ୍ଧି କରିବା ଉଚିତ ବା ବୁଝିବା ଉଚିତ। The only hope for future is in change of man's consciousness, and the change is bound to come, but it is left to the men to decide whether they will collaborate for the change or it will have to be enforced upon them by the power of crushing circumstances. ମାନବୀୟ ଚେତନାର ପରିବର୍ତ୍ତନ ହିଁ ଏକମାତ୍ର ଭବିଷ୍ୟତର ଆଶା ଏବଂ ସେ ପରିବର୍ତ୍ତନ ଆସିବା ଅବଶ୍ୟମ୍ଭାବୀ। ପରିବର୍ତ୍ତନ ନିଶ୍ଚୟ ଆସିବ, କିନ୍ତୁ ଏହା ମନୁଷ୍ୟର ନିଷ୍ପତ୍ତି ଉପରେ ଛାଡି ଦିଆଯାଇଛି। ସେ ଏଥିରେ ସହଯୋଗ କରିବ କିମ୍ବା ଏଇ ପରିବର୍ତ୍ତନ ତାର ଧ୍ୱଂସକାରୀ ଶକ୍ତି ତା ଉପରେ ବଳ ପ୍ରୟୋଗ କରି ତାକୁ ଚାପିଦବ। ଏ ପରିବର୍ତ୍ତନ ତ ନିଶ୍ଚୟ ହବ। ମଣିଷ ଯଦି ସହଜରେ ସହଯୋଗ ନ କରେ, ଏ ଶକ୍ତି ତା ଉପରେ ବଳ ପ୍ରୟୋଗ କରି ତାକୁ ଚାପିଦବ, ନିଶେଷ କରିଦବ, ଧ୍ୱଂସ କରିଦବ। ମାଙ୍କର ଏଇ ଚେତାବନୀ ପ୍ରତି ଆମେ ସଚେତନ ହବା। ରୂପାନ୍ତର ଯୋଗ ପାଇଁ ଦିବ୍ୟ ଜନନୀଙ୍କ କୃପା ଏବଂ କରୁଣାର ଆବଶ୍ୟକତା ଅନିବାର୍ଯ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦିବ୍ୟ କରୁଣା ବା ଡିଭାଇନ ଗ୍ରେସ୍ ପ୍ରସଙ୍ଗରେ ପ୍ରଭୁ ଏବଂ ମାଙ୍କ ବାଣୀକୁ ଅଧ୍ୟୟନ କରିବା, କାରଣ ରୂପାନ୍ତର ପ୍ରୟାସୀ ଯୋଉମାନେ, ସେମାନଙ୍କର କଣ ସବୁ ପାଇବା ଆବଶ୍ୟକ? ଦିବ୍ୟ କୃପା ତ ନିଶ୍ଚୟ ଦରକାର ଏବଂ ସେ ଦିବ୍ୟ କୃପାକୁ ପାଇବା ପାଇଁ ବ୍ୟକ୍ତିଗତ ପ୍ରୟାସ ଆମର କଣ ରହିବା ଦରକାର? ସେ କୃପାକୁ ଆମେ କିଭଳି ଆକର୍ଷଣ କରିପାରିବା ଆମ ଆଡକୁ, ସେ କୃପାକୁ କିଭଳି ପ୍ରାପ୍ତ କରିପାରିବା, ସେଥିପାଇଁ ଆମକୁ ବ୍ୟକ୍ତିଗତ ସ୍ତରରେ କଣ କରିବାକୁ ପଡିବ, ସେଇ ବିଷୟରେ ପରବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା ହବ। ବର୍ତ୍ତମାନ ପ୍ରଭୁଙ୍କର ଏକ ବାଣୀ ସହିତ ଆମେ ଏଇ ପ୍ରସଙ୍ଗଟିକୁ ତାଙ୍କ ଚରଣରେ ସମର୍ପଣ କରିବା। Go on we must, for we don't, time itself will force us forward in spite of our fancied immobility. Go on we must, for we don't, time itself will force us forward in spite of our fancied immobility. ଆମକୁ ଆଗକୁ ନିଶ୍ଚୟ ଅଗ୍ରସର ହେବାକୁ ପଡିବ, ନହେଲେ କିଏ ଠେଲିବ ପଛରୁ।
କାରଣ ଆମେ ଯଦି ତାହା ନ କରୁ, ସ୍ୱୟଂ କାଳର ଶକ୍ତି ଆମକୁ ଆମର ସମସ୍ତ ଖିଆଲି ବା କାଳ୍ପନିକ ଅଚଳତା ସତ୍ତ୍ୱେ ଆଗକୁ ପେଲି ନେଇଯିବ, ଠେଲି ନେଇଯିବ। କାଳର ବିରୁଦ୍ଧରେ ଯିବାର ଶକ୍ତି ଆମ କାହାରି ନାହିଁ। ତାହେଲେ ଯଦି ଆମେ ବାସ୍ତବରେ ସତ୍ୟରେ ବଞ୍ଚିବାକୁ ଚାହୁଁଥାଉ, ତାହେଲେ ଆମ ଦୈନନ୍ଦିନ ଜୀବନରେ ଛୋଟ ଛୋଟ ତ୍ରୁଟି ଗୁଡ଼ିକ ସୁଧାରି ନେବା ଆବଶ୍ୟକ। ପ୍ରଥମତଃ କଥା କମ କହିବା, ଅତିରଞ୍ଜନରୁ ଦୂରେଇ ରହିବା, କଥାକୁ ବଢେଇ କୁଢେଇ କହିବା ନାହିଁ। ଦ୍ୱିତୀୟତଃ, ମନ ଭିତରେ କାହାରି ପ୍ରତି ଈର୍ଷା, ଅସୂୟା ବା ଘୃଣା ଭାବ ପୋଷଣ କରିବା ନାହିଁ। ତୃତୀୟରେ ମନେ ରଖିବା, ଛଳନା ଆଉ କପଟ ଭାବ ମିଥ୍ୟାଚାରର ଗୋଟେ ଭିନ୍ନ ରୂପ। କାହାରି ସହିତ ଛଳନା କରିବାନି, କପଟ ଆଚରଣ କରିବାନି। ଏ ସମସ୍ତ ରୂପାନ୍ତର ସାଧନାର ପରିପନ୍ଥୀ। ପରିହାସରେ ମଧ୍ୟ ମିଥ୍ୟା କୁହାଯିବ ନାହିଁ। ପିଲାମାନଙ୍କୁ ଭୁଲେଇବା ପାଇଁ ମିଥ୍ୟା ଆଶ୍ୱାସନା ଦିଆଯିବ ନାହିଁ, କାରଣ ମିଥ୍ୟାର ଭିତ୍ତିଭୂମି ସୃଷ୍ଟି କରେ ଲଘୁ ପରିହାସ। ଲଘୁ ପରିହାସ ଜନିତ ମିଥ୍ୟାକୁ ଆମେ ମିଥ୍ୟା ବୋଲି ଭାବୁନା, ମାତ୍ର ତାହା ହିଁ ମିଥ୍ୟାର ପ୍ରଥମ ମୂଳଦୁଆ ପକେଇଥାଏ। ଏଇ ଛୋଟ ଛୋଟ ଘଟଣା ପ୍ରତି ଦୃଷ୍ଟି ଦେଲେ ଆମର ଅନେକ ଅଗ୍ରଗତି ହୋଇପାରେ। ଶେଷରେ ଏପରି ହବ ଯେ ସାମାନ୍ୟ ଟିକିଏ ମିଥ୍ୟା ଆମକୁ ଅସ୍ୱସ୍ତିକର ବୋଧ ହବ, ଆମ ଚେତନାକୁ ବିଷାଦଗ୍ରସ୍ତ କରିବ। ଆପେ ଆପେ ଆମେ ବିଷଣ୍ଣ ହେଇଯିବା ଟିକିଏ ମିଥ୍ୟାର କୋଉଠି ଆଭାସ ମିଳିଲେ। ଏଭଳି ଆମ ଜୀବନ ଗଢି ଉଠିବ। ତେଣୁ ଆସନ୍ତୁ ମାଙ୍କ ଚରଣରେ ଶରଣ ପଶିବା। ସେ ହଉଛନ୍ତି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମା ଜନନୀ। ସେ ସେଇ ଆନନ୍ଦ ଆମକୁ ଦେବେ, ସେଇ ପରମ ତତ୍ତ୍ୱ ଆମକୁ ଦେବେ, ସେଇ ସତ୍ୟରେ ସେ ଆମକୁ ଉଦ୍ଭାସିତ କରିବେ। ତେଣୁ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।